ଆଜି ଆମେ ଷଷ୍ଠ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ବାକ୍ୟ ଆଉ ବାକ୍ୟର ପ୍ରକାରଭେଦ ବିଷୟରେ ଜାଣିବା। ପୂର୍ବ ଶ୍ରେଣୀରେ ଆମେ ବାକ୍ୟ କ'ଣ ଆଉ ଗଠନ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଅର୍ଥଗତ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ ବିଷୟରେ ଜାଣିବା। ଅର୍ଥଗତ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ। ଗଠନ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ କ'ଣ ଜାଣିଥିଲେ ନା, ଗଠନ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ ତିନି ଭାଗରେ ବିଭକ୍ତ। ଗୋଟେ ସରଳ ବାକ୍ୟ, ଦୁଇ ହେଲା ଯୌଗିକ ବାକ୍ୟ, ତିନି ହେଲା ଜଟିଳ ବାକ୍ୟ। ଆଜି ଅର୍ଥଗତ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ ବିଷୟ ଜାଣିବା। ଅର୍ଥଗତ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ, ବାକ୍ୟକୁ ଚାରି ଭାଗରେ ଭାଗ କରାଯାଇଛି। କ'ଣ ନା, ଗୋଟେ ହେଲା ପ୍ରଶ୍ନ ସୂଚକ, ନେକ୍ସଟ ହେଲା ଆଦେଶ ବା ଆଦେଶ ସୂଚକ, ତାପରେ ହେଲା ବିବୃତି ସୂଚକ, ତାପରେ ହେଲା ବିସ୍ମୟ ସୂଚକ। ତାପରେ ଆମେ ଜାଣିବା ପ୍ରଶ୍ନ ସୂଚକ ବାକ୍ୟ କ'ଣ। ପ୍ରଶ୍ନ ସୂଚକ ବାକ୍ୟ କ'ଣ ନା, ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରାଯାଏ ତାହାକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ଉଦାହରଣ କ'ଣ ଦେଖିପାରିବା ଆମେ? ତୁମର ନାମ କ'ଣ? ଆଉ କ'ଣ ଦେଖିପାରିବା? ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? ତୁମେ କ'ଣ ଖାଇକରି ସ୍କୁଲକୁ ଆସିଛ? ଏଠାରେ କ'ଣ, କେଉଁ, କ'ଣ ଖାଇକରି ଏସବୁ ହେଲା କ'ଣ ନା ପ୍ରଶ୍ନ ପଚରା ହେଲା। ସେଥିପାଇଁ କହିଲେ ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରାଯାଏ ତାହାକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ସେମିତି ଆସିବା ଆଦେଶ ସୂଚକ ବାକ୍ୟ। ଆଦେଶ ସୂଚକ ବାକ୍ୟ କ'ଣ ନା, ଯେଉଁ ବାକ୍ୟରେ ଆଦେଶ, ଉପଦେଶ, ଅନୁମତି, ଅନୁରୋଧ, ଆଶୀର୍ବାଦ ଭଳି ଅଭିବ୍ୟକ୍ତି ପ୍ରକାଶ ହୋଇଥାଏ ତାହାକୁ ଆଦେଶ ସୂଚକ ବାକ୍ୟ କୁହାଯାଏ। ଉଦାହରଣ କ'ଣ ଦେଖିବା? ସର୍ବଦା ସତ୍ୟ କୁହ। ଏଇଟା ହେଲା କ'ଣ? ଉପଦେଶ। ଆମେ ଜଣଙ୍କୁ ଉପଦେଶ ଦେଲେ, ସର୍ବଦା ସତ୍ୟ କୁହ। ଆଉ କ'ଣ? ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ଏଇଟା ହେଲା କ'ଣ? ଆଶୀର୍ବାଦ ଦେଲେ ଆମେ। ଯେଉଁ ବାକ୍ୟରେ ଆଦେଶ, ଉପଦେଶ, ଅନୁମତି, ଅନୁରୋଧ ଏଇଭଳି ଅଭିବ୍ୟକ୍ତି ପ୍ରକାଶ ପାଇଥାଏ ତାହାକୁ ଆଦେଶ ସୂଚକ ବାକ୍ୟ କୁହାଯାଏ। ଯେପରି ସର୍ବଦା ସତ୍ୟ କୁହ, ଈଶ୍ୱର ତୁମର ମଙ୍ଗଳ କରନ୍ତୁ, ଏଭଳି ଉପଦେଶ ଆଉ ଆଶୀର୍ବାଦ ଅଭିବ୍ୟକ୍ତି ପ୍ରକାଶ ପାଇଥାଏ। ନେକ୍ସଟ ଆମେ ଜାଣିବା ବିବୃତି ସୂଚକ ବାକ୍ୟ।
ବିବୃତି ସୂଚକ ବାକ୍ୟ କ'ଣ ନା, ଯେଉଁ ବାକ୍ୟରେ କୌଣସି ବିବରଣୀ ପ୍ରଦାନ କରାଯାଏ ତାହାକୁ ବିବୃତି ସୂଚକ ବାକ୍ୟ କୁହାଯାଏ। କ'ଣ? ଏ ବର୍ଷ ଭଲ ଫସଲ ହୋଇଛି। ଏଇଟା କ'ଣ ନା ଗୋଟେ ବିବରଣୀ ପ୍ରଦାନ କରାଗଲା। ସେହିପରି କ'ଣ? ଭାରତ ଏକ ଶାନ୍ତିପ୍ରିୟ ଦେଶ। ଭାରତ ଏକ ଶାନ୍ତିପ୍ରିୟ ଦେଶ। ଏ ବର୍ଷ ଭଲ ଫସଲ ହୋଇଛି। ଏସବୁ କ'ଣ ବିବରଣୀ ପ୍ରଦାନ କରାଗଲା, ସେଥିପାଇଁ ଏଇଟା ହେଲା ବିବୃତି ସୂଚକ ବାକ୍ୟ। ନେକ୍ସଟ ଆମର ଆସିଲା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କ'ଣ ନା, ଯେଉଁ ବାକ୍ୟରେ କୌଣସି ଆଶ୍ଚର୍ଯ୍ୟ ହେବା ଭଳି କୁହାଯାଏ ତାହାକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଉଦାହରଣ କ'ଣ?
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.